ମୃତକ ବୋଲଗଡ଼ର 36 ବର୍ଷୀୟ ବାସନ୍ତୀ ସାହୁ, 78 ବର୍ଷୀୟ ପ୍ରେମକାନ୍ତ ମହାନ୍ତି, ବାଲିପାଟଣା ବ୍ଲକ ଅଠାନ୍ତରୀର ପ୍ରଭାତୀ ଦାସ। ପୁରୀ ମେଡିକାଲରେ ସମସ୍ତଙ୍କ ମୃତଦେହ ରଖାଯାଇଛି। ପୁରୀ ଶରଧାବାଲିରେ ଅଘଟଣ, ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କଲେ ଆଇନ ମନ୍ତ୍ରୀ। ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ। ଘଟଣାସ୍ଥଳରେ ଯାଇ ସ୍ଥିତି ଅନୁଧ୍ୟାନ କରିବେ ଆଇନ ମନ୍ତ୍ରୀ। ଘଟଣାର ତଦନ୍ତ ହେବ। ସବୁ ଘଟଣାକୁ ଅନୁଧ୍ୟାନ କରାଯାଉଛି। କ'ଣ ପାଇଁ ଘଟିଲା ତାର ତଦନ୍ତ କରି ପଦକ୍ଷେପ ନିଆଯିବ। ଶରଧାବାଲି ଠେଲାପେଲାର ତଦନ୍ତ ଚାଲିଲା। ସରଜମିନ ଅନୁଧ୍ୟାନ ପାଇଁ ପହଞ୍ଚିଲେ ପୋଲିସ ଡିଜି। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ତଦନ୍ତ। କେଉଁ ପରିସ୍ଥିତିରେ ହେଲା ଅଘଟଣ, ଡିଜିପି କରିବେ ଅନୁଧ୍ୟାନ। ତିନି ଜଣ ଭକ୍ତଙ୍କର ମୃତ୍ୟୁ ଘଟଣାରେ ଠେଲାପେଲା ବେଳେ ରଥ ପାଖରେ ନଥିଲେ ସୁରକ୍ଷାକର୍ମୀ। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା ନଥିଲା ବୋଲି କହିଲେ ପ୍ରତ୍ୟକ୍ଷଦର୍ଶୀ। ଭକ୍ତଙ୍କ ଭିଡ଼ ଭିତରେ ଦୁଇଟି ଟ୍ରକ୍ ପଶିଥିଲା, ଆଉ ଟ୍ରକ୍ ପଶିବା ଯୋଗୁଁ ଠେଲାପେଲା ହୋଇଥିଲା। ଶରଧାବାଲିରେ ତିନି ରଥ ଆଜି ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ତିନି ରଥ ଉପରେ ବିରାଜମାନ କରିଥିବା ବଡ଼ ଠାକୁର ବଳଭଦ୍ର, ସୁଭଦ୍ରା, ପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରକୁ ଯିବେ। ଆଜି ଅପରାହ୍ନରେ ରଥ ଉପରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡିରେ ଗୁଣ୍ଡିଚା ମନ୍ଦିର ନିଆଯିବ। ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ବିଜେ କରିବେ ମହାପ୍ରଭୁ। ସୋମବାରଠୁ ଆଡ଼ପ ମଣ୍ଡପରୁ ଦର୍ଶନ ଦେବେ ଶ୍ରୀଜୀଉ। ତା ସହ ବାହାରିବ ଆଡ଼ପ ଅବଢ଼ା। ଜୁଲାଇ 1ରେ ରାଜ୍ୟ ବିଜେପି ପାଇବ ନୂଆ ସଭାପତି। ମନମୋହନ ସାମଲ ପୁଣି ରାଜ୍ୟ ସଭାପତି ରହିବେ ନା ଆଉ କେହି ଧରିବେ ରାଜ୍ୟ ବିଜେପି ମଙ୍ଗ, ତା ଆସନ୍ତା 3 ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ। କେନ୍ଦ୍ର ନିର୍ବାଚନ ଅଧିକାରୀ ଡିବି ଲକ୍ଷ୍ମଣଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସଭାପତି, ରାଷ୍ଟ୍ରୀୟ ପରିଷଦ ସଦସ୍ୟଙ୍କ ନିର୍ବାଚନ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେବ। 3 ଦିନ ନିର୍ବାଚନ ହେବ, ଜୁଲାଇ 1 ସୁଦ୍ଧା ଶେଷ ହେବ ବୋଲି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି। ଏ ନିର୍ବାଚନ ପ୍ରକ୍ରିୟାର ସୁପରିଚାଳନା ତଦାରଖ କରିବା ପାଇଁ କେନ୍ଦ୍ର ନିର୍ବାଚନ ଅଧିକାରୀଙ୍କ ତରଫରୁ ବିହାର ସାଂସଦ ସଞ୍ଜୟ ଜୟସୱାଲଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳାଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁଭ୍ରାଂଶୁ ହେଉଛନ୍ତି ଭାରତର ପ୍ରଥମ ମହାକାଶଚାରୀ, ଯିଏକି ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଶୁଭ୍ରାଂଶୁଙ୍କ ମଧ୍ୟରେ ଆଲୋଚନାର ଭିଡିଓ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ୍ସରେ ସେୟାର କରାଯାଇଛି। ଏହି ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ମୋଦି ଶୁଭ୍ରାଂଶୁଙ୍କୁ ଶୁଭେଚ୍ଛା ଜଣାଇବା ସହ ଯୁବପିଢ଼ିଙ୍କ ପାଇଁ ପ୍ରେରଣାଦାୟକ ବୋଲି କହିଛନ୍ତି। ଆଜି ଆପଣ ଆମଠାରୁ ବହୁ ଦୂରରେ, କିନ୍ତୁ ଆପଣ ସବୁ ଭାରତୀୟଙ୍କ ହୃଦୟ ଜିତି ନେଇଛନ୍ତି। ଆଇଏସ୍ଏସ୍ରୁ ସମସ୍ତ ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଶୁଭ୍ରାଂଶୁ। ଶୁଭ୍ରାଂଶୁଙ୍କୁ କହିଛନ୍ତି, ପୃଥିବୀ ବାହାରେ ଥାଇ ପୃଥିବୀକୁ ଦେଖୁଛି, ନୂଆ ଲାଗୁଛି। ଅନ୍ତରୀକ୍ଷରୁ ସୁନ୍ଦର ଦିଶୁଛି ପୃଥିବୀ। ଦିନକୁ 16 ଥର ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଦେଖୁଛି ମହାକାଶରୁ।